କଟକ ନୂଆ ରାଉସପାଟଣା ସ୍ଥିତ ବୁଟ୍ କ୍ୟାମ୍ପର ପଞ୍ଚମ ବାର୍ଷିକ ଉତ୍ସବ ବୁଟ୍ କ୍ୟାମ୍ପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 5 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି କରିସ୍ମା ଦାସ ଏହି ବୁଟ୍ କ୍ୟାମ୍ପ ଫିଟନେସ୍କୁ ଠିଆ କରାଇବା ସହିତ ନିଜେ ମଧ୍ୟ ନିଜ ଗୋଡ଼ରେ ଠିଆ ହୋଇଛନ୍ତି। ଏହି ଫିଟନେସ୍ ସେଣ୍ଟରକୁ କଟକର ବହୁ ଅଞ୍ଚଳରୁ ଅନେକ ବର୍ଗର ପୁରୁଷ ଏବଂ ମହିଳାମାନେ ଏଠାକୁ ଆସି ନିତ୍ୟ ନିତ୍ୟଦିନ ବ୍ୟାୟାମ କରନ୍ତି ଏବଂ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାରେ ସଫଳ ହୁଅନ୍ତି, ଯାହାକି ଆଜିର ଯୁବପିଢ଼ିକୁ ଖୁବ୍ ସୁହାଉଛି। ଏବଂ ଏହି ଜିମ୍ ସେଣ୍ଟରରେ କୋଚ୍ ବା ଟ୍ରେନର ବହୁତ ଭଲ ଭାବରେ କୋଚ୍ ଦେଇଥାନ୍ତି ବୋଲି ଫିଟନେସ୍ର ଓନର କରିସ୍ମା ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଏଫରୋଜ ଖାନ, IFBB pro ଆସି ପଞ୍ଚମ ବାର୍ଷିକ ଉତ୍ସବର ଶୋଭା ବଢ଼ାଇଥିଲେ। ଏହି ଫିଟନେସ୍ ସେଣ୍ଟରରେ ଜୁମ୍ବା ଭଳି ଡ୍ୟାନ୍ସ ମଧ୍ୟ ଶିଖାଯାଉଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁଚି କିଶୋର, ଟ୍ରେନର ସୁନିତା, ମୁସ୍ତାକ, ବବଲୁ, ଜାନକୀ, ସତ୍ୟ, ଦୀପକ, ରୋହିତ ଓ ସ୍ୱପ୍ନାଙ୍କ ସହଯୋଗରେ ସଫଳ ମଣ୍ଡିତ ହୋଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ।
You are married? आप भी मैरिड हो?
ମୋ ନାଁ କରିସ୍ମା ଦାସ। ମୁଁ ବୁଟ୍ କ୍ୟାମ୍ପ ଫିଟନେସ୍ର ଓନର। ଆଜି ମୋର ଜିମ୍ର ଫିଫ୍ଥ ଆନିଭର୍ସରୀ ଅଛି। ଜିମ୍କୁ 5 ବର୍ଷ ପୁରିଗଲା। ତ 5 ବର୍ଷ ପାଇଁକି ଆମେ ସମସ୍ତେ ଜିମ୍ର ପିଲାମାନେ ମିଶିକି ଗୋଟେ ଆନିଭର୍ସରୀ ସେଲିବ୍ରେଟ୍ କରୁଛୁ। ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା 5 ବର୍ଷ କରୋନା ଭିତରେ ବହୁତ ସଂଘର୍ଷରେ ହିଁ ହେଇଛି। ତ ମୁଁ ବହୁତ ଖୁସି ଅଛି।
ଏଇ ପାଖରେ।
କଣ କହିବେ, ଆଜି ବାର୍ଷିକ ଉତ୍ସବ ଚାଲିଛି, ଧୁମଧାମ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ସେ ପରିପ୍ରେକ୍ଷୀରେ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେହେତୁ କଟକରେ ବହୁତ ସାରା ଜିମ୍ ଅଛି, ସେମିତି କହିଲେ ତ ଗଳି ଗଳି, କନ୍ଦି କନ୍ଦି ସବୁ ଜାଗାରେ ଜିମ୍ ଅଛି। କିନ୍ତୁ ଗୋଟେ ବୁଟ୍ କ୍ୟାମ୍ପ 5 ବର୍ଷ ହେଲାଣି, ଏତିକି ନିଜକୁ ମେଣ୍ଟେନ କରିକି ରଖିଛି କଣ ପାଇଁ? ତାର ଭଲ ମେଣ୍ଟେନାନ୍ସ ପାଇଁ, ଲୋକଙ୍କ ବିହେଭିୟର ପାଇଁ, କଷ୍ଟମର ପାଇଁ ବିହେଭିୟର, କଷ୍ଟମର ଗୁଡୱିଲ୍ ପାଇଁ, ତାଙ୍କ ସବୁ ଜିନିଷ ପାଇଁ, ଦାୟିତ୍ୱ ପାଇଁ, ତାଙ୍କ ରହିବା, ଗାଡି ପାର୍କିଂ ସବୁ କିଛି। ସେଇଥିପାଇଁ ମ୍ୟାଡମଙ୍କ ବୁଟ୍ କ୍ୟାମ୍ପ ଆଉ ମ୍ୟାଡମ ଯେମିତି ଆମର ମ୍ୟାମ୍ ଅଛନ୍ତି, କରିସ୍ମା ମ୍ୟାମ୍, ତାଙ୍କର ବହୁତ ଏଥିରେ ଯୋଗଦାନ ଅଛନ୍ତି, ବହୁତ ମେହନତ ବି କରୁଛନ୍ତି ସେ ଆ ପଛରେ। ତ ସେଇଥିପାଇଁ ବହୁତ ବେଷ୍ଟ ଜିମ୍ କହିବି ମୁଁ। କହିବି ସମସ୍ତେ ଆସନ୍ତୁ।
ସୁମନ ବେହେରା। ମୋ ନାଁ ସୁମନ ବେହେରା। ମୁଇଁ 3 ମାସ ହେଲା ଜିମ୍ରେ ଆସିଛି। ଏଠି ମାନେ ୱାର୍କଆଉଟ ଟ୍ରେନର ମ୍ୟାଡମ ସମସ୍ତେ ଭଲ, ସମସ୍ତେ ହେଲ୍ପ ବି କରନ୍ତି। ଯୋଉଟା କିଛି କାହାକୁ ନ ଆସିପାରେ, ସମସ୍ତେ ହେଲ୍ପ କରନ୍ତି। ସବୁ କିଛି ଭଲ ଲାଗେ, ଭଲସେ କରନ୍ତି।
ଆକ୍ଚୁଆଲି ସତ କହିବାକୁ ଯିବେ ତ we are really, really, really excited. ଆମେ ବହୁତ ହି ପ୍ରାକ୍ଟିସ କରିଥିଲୁ ଆଜିର ଫିଫ୍ଥ ଆନିଭର୍ସରୀକୁ ଧୁମଧାମରେ ସେଲିବ୍ରେଟ କରିବା ପାଇଁ। କାଫି ଦିନରୁ ଡାନ୍ସ ଚାଲିଥିଲା, ପ୍ରାକ୍ଟିସ ସମସ୍ତଙ୍କର ବହୁତ, ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି ଆଜିର ମାନେ ଫିଫ୍ଥ ଆନିଭର୍ସରୀକୁ ବୁଟ୍ କ୍ୟାମ୍ପର ସମସ୍ତେ ମିଶିକି ସେଲିବ୍ରେଟ କରିବା ପାଇଁ। ସୋ ଆମେ ବହୁତ ଏକ୍ସାଇଟେଡ ଅଛୁ ଆଣ୍ଡ ସିରିୟସଲି ବହୁତ ଭଲ ଲାଗୁଛି। ବହୁତ ବଢିଆ ଇନ୍ତଜାମ କରିଛନ୍ତି କରିସ୍ମା ଦିଦି।
ଏକ୍ସରସାଇଜ ବା ଜିମ୍ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଜିମ୍ ଏକ୍ସରସାଇଜ ବିଷୟରେ କହିବାକୁ ହେଲେ ତ ଲାଇଫର ଜିମ୍ ହଉଛି ଗୋଟେ ଅନସେପାରେବଲ ପାର୍ଟ, ଯୋଉଟା କି ସବୁବେଳେ ଆମେ ୱାର୍କଆଉଟ କରିବା ଦରକାର, just for not only for our fitness only. ମୁଁ ଭାବେ କି ଆମର ମେଣ୍ଟାଲ ପିସ୍ କୁ ମେଣ୍ଟେନ ରଖିବା ପାଇଁ ଆଉ ନିଜର ଇନର ଷ୍ଟ୍ରେଂଥ କୁ ଡେଭଲପ କରିବା ପାଇଁ, ତାକି ଆମେ ଆମର ରେଗୁଲାର ଯୋଉ ଲାଇଫ ଅଛି, ରେଗୁଲାର ବହୁତ ସାରା situation, depression, anxiety and all ବହୁତ କିଛି ଆସେ ଲାଇଫରେ, ତାକୁ ମାନେ ଭଲ ରୂପରେ ଡିଲ୍ କରିବା ପାଇଁ ୱାର୍କଆଉଟ ବହୁତ ହି ଇମ୍ପୋର୍ଟାଣ୍ଟ।